ଫ୍ରେଣ୍ଡସ୍, ହାଉସ୍ ୱାଇଫ୍ସ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ପିଜାର ଇଜି ରେସିପି। ପିଜା ପ୍ରାୟତଃ ସମସ୍ତଙ୍କର ପସନ୍ଦ। ମୋର ଏଇ ଭିଡ଼ିଓରେ ଛୋଟ ଛୋଟ ଟିପ୍ସ ଘରେ ଇଜିରେ ଆପଣଙ୍କୁ ପିଜା ବନେଇବା ପାଇଁ ହେଲ୍ପ କରିବ। ମୋର ହୋପ୍ ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ପିଜା ବନେଇବାର ରେସିପି। ପିଜା ବନେଇବା ପାଇଁ ମୁଁ ନେଇଛି ଅଧା ବାଉଲ୍ ଠାରୁ ଅଧିକ ମଇଦା, କଟା ପିଆଜ, କ୍ୟାପ୍ସିକମ୍, ଟମାଟୋ, ପନିର, ସୁଇଟ୍ କର୍ନ। ଏଠି ଗୋଟେ ଛୋଟ ବାଉଲରେ ଦହି ନେଇଛି। ଏଇଟା ପିଜା ସସ୍ ନେଇଛି। ବର୍ତ୍ତମାନ ଆମେ ପିଜାର do prepare କରିବା। ମଇଦାରେ ଲୁଣ ପକାଇ ନେବା। ଅଳ୍ପ ତେଲ, ଏକ ଛୋଟ ସ୍ପୁନରେ ବେକିଂ ପାଉଡ଼ର ନେବା। ଦେଖନ୍ତୁ, ବେକିଂ ପାଉଡ଼ର ଏଇଟା। ଏଇ ସ୍ପୁନରେ ହାଫ୍ ନେବା ଖାଇବା ସୋଡ଼ା। ଏଇଟା ଦେଖନ୍ତୁ ସୋଡ଼ା, ଏଇଟା ହେଲା ବେକିଂ ସୋଡ଼ା, ସେଇଟା ହେଲା ବେକିଂ ପାଉଡ଼ର। ଦହି। ବର୍ତ୍ତମାନ ୟାକୁ ପାଣି ପକାଇ ଭଲରେ ମିଶାଇ ନେବା। ଏହିପରି ଭାବରେ ସବୁକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ତା ଉପରେ ଅଳ୍ପ ତେଲ ପକାଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବା। ବର୍ତ୍ତମାନ 5ରୁ 7 ମିନିଟ୍ ହେଇଯାଇଛି। ଆମର ଡୋଟିକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଡୋଟି ପୁରା ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ପିଜାର ବେସ୍ ବନେଇବା। ବର୍ତ୍ତମାନ ଫୋର୍କ ସ୍ପୁନରେ ଏଇଭଳି କରିନେବା। ବର୍ତ୍ତମାନ ଏହିପରି ସେପ୍ ଦେଇ ନେବା ସାଇଡ଼ଟା। ଏବେ ଏଥିରେ ପିଜା ସସ୍ ଲଗେଇ ନେବା। ଯଦି ପିଜା ସସ୍ ନାହିଁ, ତାହେଲେ ଟମାଟୋ କେଚପ୍ରେ ବି କାମ ଚଳିବ। ଏହିପରି ଭାବେ ଚାରିଆଡ଼େ ମୁଁ ପିଜା ସସ୍ ଲଗେଇ ନେଇଛି। ଏବେ ଚିଜ୍ ପକାଇ ନେବା। ବର୍ତ୍ତମାନ ପନିର ପକାଇ ନେବା। କଟା ଟମାଟୋ ଦେଇଦେବା। କ୍ୟାପ୍ସିକମ୍ ଦେଇଦେବା। କଟା ଓନିଅନ୍ ଦେଇଦେବା। ସୁଇଟ୍ କର୍ନ ପକାଇଦେବା।
ଉପରେ ଆଉ ଟିକେ ଚିଜ୍ ପକାଇ ନେବା। ବର୍ତ୍ତମାନ ଉପରେ କିଛି ଓରିଗାନୋ ପକାଇ ନେବା, ଚିଲି ଫ୍ଲେକ୍ସ ପକାଇ ନେବା। ବର୍ତ୍ତମାନ ଗ୍ୟାସରେ ଫ୍ରାଏ ପ୍ୟାନ୍ଟାକୁ ବସାଇ ଗରମ କରିନେବା। ପ୍ୟାନ୍ଟି ଗରମ ହେଇଗଲେ ସେଥିରେ ବଟର୍ ପକାଇ ନେବା। ପ୍ୟାନ୍ଟି ଗରମ ହୋଇଯାଇଛି। ସେଥିରେ ଆମେ ପ୍ରିପେୟାର ପିଜାକୁ ଲୋ ଫ୍ଲେମ୍ରେ ବସାଇ 10ରୁ 15 ମିନିଟ୍ ପାଇଁ ବେକ୍ କରିବା ପାଇଁ ବସାଇ ନେବା। ବର୍ତ୍ତମାନ ସାଇଡ଼୍ରେ ଆଉ ଟିକେ ବଟର୍ ଦେଇନେବା। ବର୍ତ୍ତମାନ ଢାଙ୍କୁଣୀ କଭର୍ କରି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ହେଇଯାଇଛି। ଆମେ ଦେଖିନେବା ପିଜାଟି କିପରି ହେଇଛି। ଦେଖନ୍ତୁ, ପିଜାଟି ବର୍ତ୍ତମାନ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିଯାଇଛି। ଦେଖନ୍ତୁ, ପିଜାଟି କିପରି ବଢ଼ିଆ ସେ ହୋଇଯାଇଛି। I Hope ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଥରେ ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବାଏ।